ଯାତ୍ରା ପାଇଁ ଲକ୍ଷ୍ମଣ ରେଖା କେବେ? ସମୟ ଗଡୁଛି, ଦ୍ୱନ୍ଦ୍ୱ ବଢୁଛି। ଯାତ୍ରା ପରିବେଷଣରେ ବନ୍ଦ ହେବ କି ଅଶ୍ଳୀଳ ନୃତ୍ୟ? ଅଶ୍ଳୀଳତାରେ ରୋକ ଲଗାଇବାକୁ ସରକାର କଠୋର ହୋଇଥିବା ବେଳେ ଖୁବଶୀଘ୍ର ଆସିବ ଗାଇଡଲାଇନ୍। ତେବେ ତୁରନ୍ତ କୌଣସି କଠୋର ଆଇନ ନ ଆଣିବାକୁ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଅନୁରୋଧ କରିଛନ୍ତି ଯାତ୍ରା ମାଲିକ। ଏଥିପାଇଁ କିଛି ସମୟ ଦେବାକୁ ଯାତ୍ରା ମାଲିକ ଅନୁରୋଧ କରିଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଆମେ ଯାତ୍ରା କମିଟି, ଯାତ୍ରା କଳାକାର ଏବଂ ଯାତ୍ରା ମାଲିକମାନଙ୍କ ସହିତ ଆଲୋଚନା କରିଛୁ। ତାଙ୍କର ଅନୁରୋଧ ରହିଥିଲା ଯେ ଅତି ଜଲ୍ଦି କିଛି କଠୋର ପଦକ୍ଷେପ, କଠୋର ଆଇନ ନ ନିଆଯାଉ, ତାଙ୍କୁ କିଛି ସମୟ ଦିଆଯାଉ। ତାଙ୍କରି କଥାକୁ ନେଇକି ସମୟ ଦିଆଯାଇଛି ଏବଂ ଆମେ ଲକ୍ଷ୍ୟ ରଖିଛୁ।
ନିଷ୍ପତ୍ତିରେ ବିଳମ୍ବକୁ କଳାକାରଙ୍କ ବିରୋଧ। ଖଣ୍ଡଗିରି ନୁହେଁ, ସବୁଠି ଲାଗୁ କଟକଣା। ସେପଟେ ମନ୍ତ୍ରୀଙ୍କ ବୟାନକୁ ନେଇ ବରିଷ୍ଠ ଯାତ୍ରା କଳାକାର ବାପି ପଣ୍ଡା ଦେଇଛନ୍ତି ଭିନ୍ନ ମତ। ବିଭାଗୀୟ ମନ୍ତ୍ରୀ ଏନେଇ କଳାକାରମାନଙ୍କ ସହ ଆଲୋଚନା କରିନାହାନ୍ତି। ନିୟମ ଶୀଘ୍ର ନ ଆଣିବାକୁ ଦାବି କରିବା ଏକ ଅପରାଧ। ଏଭଳି ଅପରାଧ କରିବାକୁ କିଏ କିଭଳି ସମୟ ମାଗିପାରୁଛି ବୋଲି ସେ ପ୍ରଶ୍ନ କରିଛନ୍ତି।
ଆଜ୍ଞା, କେହି ଜଣେ ଅପରାଧ କରିବା ପାଇଁ ଆଇନ ସମୟ କେମିତି ମାଗୁଛି? ଆଉ ଯଦି ମନ୍ତ୍ରୀ ମହୋଦୟଙ୍କର ଏ ବିଷୟରେ ଆଲୋଚନା ହେଇସାରିଛି, ତ ଆମ ସହିତ ଆଲୋଚନା ହେଇନାହିଁ। ଖୋଲା ମଞ୍ଚରେ ଯୋଉଠି ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି, ସେ ଜାଗାରେ ଅଶ୍ଳୀଳତା ପ୍ରଦର୍ଶନ ନ ହଉ।
ନିକଟରେ ଯାତ୍ରା କଳାକାରମାନେ ବିଏମ୍ସି ଓ କମିଶନରେଟ୍ ପୁଲିସକୁ ଭେଟିଥିବା ବେଳେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନ ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। ପଦ୍ମ ଘୁଞ୍ଚିଲା ଭଳି ଗାଇଡଲାଇନ୍ ଆସିବାରେ ବିଳମ୍ବତାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।